ପାଇଁ ଖୋଲିଛି ପେଟ୍ରୋଲ ପମ୍ପ, ହେଲେ ଲୋକେ ପାଉନାହାନ୍ତି ପେଟ୍ରୋଲ। କିଛି ଖାସ୍ ଲୋକଙ୍କୁ ପେଟ୍ରୋଲ ମାଲିକ ଢାଳି ଦେଉଛି ପେଟ୍ରୋଲ, ଆଉ ସାଧାରଣ ଜନତାଙ୍କ ପାଇଁ ବନ୍ଦ କରିଦେଉଛନ୍ତି ପେଟ୍ରୋଲ ପମ୍ପ। ହଁ ଦର୍ଶକ ବନ୍ଧୁ, ମାସକ ପରେ ତେଲ ଆସିଲା, ହେଲେ ସେବା ବଦଳରେ ମିଳିଲା ବିବାଦ। ରାତି ଅଧିଆ କେନ୍ରେ ତେଲ ଦିଆଯାଉଥିବା ଅଭିଯୋଗ ହୋଇଛି, ଆଉ ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ବିଶ୍ୱ ବଜାରରେ ଯୁଦ୍ଧର ପ୍ରଭାବ, ଆଉ କୋରାପୁଟ ନାରାୟଣପାଟଣାରେ ହନ୍ତସନ୍ତ ଗ୍ରାହକ। ଆମେରିକା ଓ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଦୀର୍ଘ ଏକ ମାସ ଧରି ତେଲ ସଙ୍କଟ ଦେଇ ଗତି କରୁଥିବା ନାରାୟଣପାଟଣାବାସୀଙ୍କ ପାଇଁ ଖୁସି ଖବର ଆସିଥିଲା। ଗତକାଲି ଦୀର୍ଘ ପ୍ରତୀକ୍ଷା ପରେ ନାରାୟଣପାଟଣା ସ୍ଥିତ ମାରୁତି କିଷାନ ସେବା କେନ୍ଦ୍ରକୁ ତେଲ ଆସିଲା। ମାତ୍ର କିଛି ସମୟ ବିକ୍ରି ହେବା ପରେ ପମ୍ପ କର୍ତ୍ତୃପକ୍ଷ ହଠାତ୍ ବିକ୍ରି ବନ୍ଦ କରିଦେଲେ। ଏପଟେ ଅଭିଯୋଗ ହୋଇଛି ଯେ ସାଧାରଣ ଲୋକଙ୍କୁ ମନା କରି ବିଳମ୍ବିତ ରାତିରେ କିଛି ଖାସ୍ ଲୋକଙ୍କୁ କେନ୍ରେ ତେଲ ଦିଆଯାଇଛି, ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସକାଳୁ ସକାଳୁ ପରିସ୍ଥିତି ହୋଇଥିଲା ଗମ୍ଭୀର। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଦୂର ଦୂରାନ୍ତରରୁ ଆସିଥିବା ଶତାଧିକ ଗ୍ରାହକ ପେଟ୍ରୋଲ ପାଇଁ ଅପେକ୍ଷା କରି ରହିଥିଲେ ମଧ୍ୟ ମାଲିକ ତେଲ ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ତହସିଲଦାର କର୍ମଚାରୀ ଏବଂ ଥାନା ଆଇଆଇସି ମମତା ପଣ୍ଡା ପହଞ୍ଚି ପମ୍ପ ମାଲିକଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନର ଚାପ ପରେ ପୁଣି ଥରେ ତେଲ ବଣ୍ଟନ ସ୍ୱାଭାବିକ ହୋଇଛି।
ବର୍ତ୍ତମାନ 2 ମାସ ହେଲା ତେଲ ନାରାୟଣପାଟଣା ନଥିଲା। ବାହାରେ 120 ଟଙ୍କା ଦେଇ ଗାଡ଼ିରେ ତେଲ ପକା ହେଉଛି। କାଲି ସନ୍ଧ୍ୟା 4ଟା 5ଟା ତେଲ ଗାଡ଼ି ଆସିଲା। ଅନଲୋଡ଼ 7ଟା ପାଖାପାଖି ହେଲାଣି। 7ଟାରୁ ପ୍ରାୟ 10ଟା ପର୍ଯ୍ୟନ୍ତ ତେଲ ଦିଆହେଲା। ତାପରେ ତେଲ ବନ୍ଦ ହେଲା। ରାତିରେ ପୁଣି ବାହାରୁ ଫୋନ୍ ଫାନ୍ କରି ତାଙ୍କର ଗାଡ଼ି ରଖିକିରି ସବୁ କେନ୍ରେ ଭରିକି ତେଲ ଦେଇଦେଲେ। ପୁଣି ଆଜି ସକାଳୁ ଗୋଟେ ଅଧଘଣ୍ଟା ଘଣ୍ଟା ଦେଲା ପରେ ତେଲ ନାହିଁ ବୋଲି ତେଲ ବନ୍ଦ କରିଦେଲେ। ପୁଣି ଆମେ ସବୁ ପବ୍ଲିକ୍, ସବୁ ପିଲା ଟୋକା ପିଲା ଡାକିକିରି, ଥାନାକୁ ଜଣେଇକିରି, ତହସିଲ ଅଫିସ ଜଣେଇକିରି ସବୁ ଆସିଲା ପରେ, ତାଙ୍କର ମାଲିକ ସହ କଥା ହେଲା ପରେ ପୁଣି ଏବେ ତେଲ ଦିଆ ଆରମ୍ଭ କରିଛନ୍ତି।
ଦର୍ଶକ ବନ୍ଧୁ, ଏପଟେ ସ୍ଥାନୀୟ ଲୋକେ କହିଛନ୍ତି, ଆମେ ସକାଳୁ ଖରାରେ ଠିଆ ହେଲୁଣି, ହେଲେ ରାତିରେ ଚୋରାରେ କେନ୍ରେ ତେଲ ଦେଉଛନ୍ତି ଏହି ପେଟ୍ରୋଲ ପମ୍ପର ମାଲିକ, ଆଉ ଆମକୁ ଆସିଲେ ଠିଆ ଠିଆ ମନା କରୁଛନ୍ତି। ଏପଟେ ସରକାର କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଏପଟେ ପ୍ରଶାସନ ଆସିବା ପରେ ଏବେ ତେଲ ମିଳୁଛି। ଏମିତି ହଇରାଣ କଲେ ଗରିବ ଲୋକେ ଯିବେ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ମାସେ ହେଲା ତେଲ ନଥିଲା। କାଲି ଶୁଣିଲି ଯେ ମୁଁ ତେଲ ଆସିଲା ବୋଲି, ତେଣୁକରି ପକା ମାନେ ବହୁତ ଦିନ ହେଲା ତେଲ ନଥିଲା ବୋଲି ବେଶୀ ଗହଳି ହେଇଛି ତ, ତେଣୁକରି ଜଗିଛୁ, ଲାଇନ୍ ଦେଖିବେ ଲାଗିଛି ଆଉ।
କେତେ ସମୟ ହେଲାଣି ଅଛ?
ହେଲାଣି, ମୁଁ ଆସି ଅଧଘଣ୍ଟା ଉପରେ ହେଲାଣି ତେଲ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।